ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଫେବୃଆରୀରେ ଲାଗୁ ହେବ ଆୟୁଷ୍ମାନ ଭାରତ। ପରିବର୍ତ୍ତନ ହେଲା ଆୟୁଷ୍ମାନ ଭାରତ ଲାଗୁ ହେବାର ସମୟ। ଜାନୁଆରୀ ନୁହେଁ, ବରଂ ଫେବୃଆରୀ ମାସରେ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ କହିବା ଅନୁସାରେ ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କ୍ୟାବିନେଟରେ ପାରିତ ହେବ। କ୍ୟାବିନେଟ ପାରିତ ହେଲା ପରେ ଏମଓୟୁ ସ୍ୱାକ୍ଷର କରାଯିବ। ଏହାପରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଫେବୃଆରୀରେ ଲାଗୁ ହେବା ନେଇ ଯୋଜନା ରହିଥିବା କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆସନ୍ତା 13 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ ସ୍ୱାକ୍ଷରିତ ହେବ। କାର୍ଡ ପ୍ରିଣ୍ଟ ହୋଇ ବଣ୍ଟନ ପରେ ଫେବୃଆରୀରୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତିରୁପତି ମନ୍ଦିର ବାହାରେ ଦଳାଚକଟା, 6 ମୃତ, ଅନେକ ଆହତ। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ପ୍ରଭୁ ଭେଙ୍କଟେଶ୍ୱରଙ୍କ ମନ୍ଦିର ବାହାରେ ଦଳାଚକଟା। ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ଟୋକନ ବଣ୍ଟନ ସମୟରେ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ 6 ଜଣ ଭକ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶା ଏହି ସମସ୍ତ ସ୍ଥାନରୁ କୁମ୍ଭମେଳାକୁ ଯିବ ବସ୍। କୁମ୍ଭମେଳା 2025 ପାଇଁ ଅଯୋଧ୍ୟାକୁ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସି ବସ୍ ଚଳାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସ୍ୱତନ୍ତ୍ର ହାଇ ଏଣ୍ଡ ପ୍ରିମିୟମ ଓଏସ୍ଆର୍ଟିସି ବସ୍ ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁର ଭଳି ରାଜ୍ୟର ବିଭିନ୍ନ ସହରକୁ ଅଯୋଧ୍ୟା ଯାତ୍ରା ଆରମ୍ଭ କରିବ। ଓଡ଼ିଶାରେ କୁମ୍ଭମେଳା 2025 ପାଇଁ ଅଯୋଧ୍ୟାକୁ ସ୍ୱତନ୍ତ୍ର ହାଇ ଏଣ୍ଡ ପ୍ରିମିୟମ ଓଏସ୍ଆର୍ଟିସି ବସ୍ ସେବା ଜାନୁଆରୀ 13ରୁ ଜାନୁଆରୀ 24 ପର୍ଯ୍ୟନ୍ତ ଉପଲବ୍ଧ ହେବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁହୁଡ଼ି ସାଜୁଛି କାଳ, ଗୋଟିଏ ରାତିରେ ଦୁଇ ଦୁର୍ଘଟଣା। ଗତ କିଛି ଦିନ ହେଲା ସମଗ୍ର କନ୍ଧମାଳ ଜିଲ୍ଲାରେ କୁହୁଡ଼ି ଯୋଗୁଁ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯାନବାହନ ଚଳାଚଳରେ ସମସ୍ୟା ଉପୁଜିଥିବା ବେଳେ ଡିଙ୍ଗିରିଆ ବ୍ଲକର ଆମ୍ବେରିଗୁଡ଼ା ଓ କୁଡୁକି ଘାଟିରେ ଗୋଟିଏ ରାତିରେ ଦୁଇଟି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ପିଙ୍ଗିରିଆ ପଟୁ ଫୁଲବାଣୀ ଅଭିମୁଖେ ଯାଉଥିବା ଏକ ଧଳା ରଙ୍ଗର କାର ଆମ୍ବେରିଗୁଡ଼ା ନିକଟରେ ଗଛରେ ଧକ୍କା ହେବାରୁ ଦୁଇ ଜଣ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଗାଡ଼ିଟି ଦ୍ରୁତ ଗତିରେ ଥିବାରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଡ଼ିର ଆଗ ଓ ପଛପଟ ନମ୍ବର ପ୍ଲେଟ୍ ନଥିବାରୁ ଗାଡ଼ି ମାଲିକ ପ୍ରକୃତ ପରିଚୟ ଜଣାପଡ଼ି ନାହିଁ। ସେହିଭଳି ସେହି ଆମ୍ବେରିଗୁଡ଼ା ନିକଟର କୁଡୁକି ଘାଟିରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ପିଙ୍ଗିରିଆ ପୁଲିସ ପହଞ୍ଚି କାର ଓ ଟ୍ରକକୁ ଜବତ କରିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ କଲେ ସ୍ୱାଗତ। ବୁଧବାର ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବିଶାଖାପାଟଣାରୁ ଏକ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ସେଠାରେ ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସଭାପତି ମନମୋହନ ସାମଲ ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରୁ ସିଧା ରାଜଭବନ ଆସିଥିଲେ। ରାସ୍ତାରେ ତାଙ୍କୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ରହିଥିଲା। ମୋଦି ଗାଡ଼ି ଭିତରେ ବସି ଲୋକମାନଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ଆସନ୍ତାକାଲି ସକାଳେ ସେ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ସେଠାରେ ସେ ପ୍ରବାସୀ ଭାରତୀୟମାନଙ୍କ ସହିତ କିଛି ସମୟ ବିତାଇବେ। ଏହାପରେ ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନକ୍ସଲ ଖଞ୍ଜିଥିଲେ ଆଇଇଡି ବୋମା, ଅଳ୍ପକେ ବର୍ତ୍ତିଲେ ଯବାନ। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ଆଇଇଡି ବୋମା, ହେଲେ ସର୍ଚ୍ଚ ଅପରେସନ ବେଳେ ଅଳ୍ପକେ ବର୍ତ୍ତିଗଲେ ଯବାନ। ବୁଧବାର ଏପରି ଚିତ୍ର ଆସିଛି କନ୍ଧମାଳ ଜିଲ୍ଲାରୁ। ନକ୍ସଲଙ୍କ ଗତିବିଧି ଥିବା ଜାଣିପାରି ସିଆରପିଏଫ ଓ ଏସଓଜି ଯବାନ ମିଳିତ ଭାବେ ବାଲିଗୁଡ଼ା ମାରୁଦୁଲି ଜଙ୍ଗଲରେ କୁମ୍ବି ଅପରେସନ କରିଥିଲେ। ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଦୁଇଟି ଆଇଇଡି ବୋମା ଓ ନକ୍ସଲ କ୍ୟାମ୍ପ ଠାବ ହୋଇଥିଲା। କ୍ୟାମ୍ପରୁ ଗୋଟିଏ ଦେଶୀ ବନ୍ଧୁକ ଓ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ବୋମା ନିଷ୍କ୍ରିୟକାରୀ ଦଳ ଦୁଇଟି ଆଇଇଡି ବୋମାକୁ ନିଷ୍କ୍ରିୟ କରିଛି। ତେବେ କ୍ୟାମ୍ପରୁ ମିଳିଥିବା ସାମଗ୍ରୀକୁ ଦେଖିଲେ ଲାଗୁଛି ସେଠାରେ ପ୍ରାୟ 15 ଜଣ ନକ୍ସଲ ରହୁଥିଲେ। ଛତ୍ରଭଙ୍ଗ ଦେଇଥିବା ନକ୍ସଲମାନେ କେକେବିଏନ୍ ସଂଗଠନର ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସପି ହରି ବି ସିଂ। ପରବର୍ତ୍ତୀ ଖବର, ଭାରତରେ 25,000 କୋଟି ନିବେଶ କରିବ ମାଇକ୍ରୋସଫ୍ଟ। 2030 ସୁଦ୍ଧା 1 କୋଟି ଲୋକଙ୍କୁ ଏଆଇ ଟ୍ରେନିଂ। ଆମେରିକାର ବୃହତ IT company Microsoft ଭାରତରେ 3 ବିଲିୟନ ଡଲାର ବା 25,700 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ନେଇ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକରେ ଗୋଟିଏ ଦିନ ପରେ କମ୍ପାନୀର ସତ୍ୟ ନାଡେଲା ଏହି ଘୋଷଣା କରିଛନ୍ତି। ଭାରତର କ୍ଲାଉଡ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସୁଦୃଢ଼ କରିବା କ୍ଷେତ୍ରରେ ଏହି ଅର୍ଥ ବିନିଯୋଗ କରାଯିବ। ଏଥିରେ 2030 ସୁଦ୍ଧା ଦେଶରେ 1 କୋଟି ଲୋକଙ୍କୁ ଏଆଇ ଟ୍ରେନିଂ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଚିକା ଓ ସହାୟିକାମାନଙ୍କ ପାରିଶ୍ରମିକ ବୃଦ୍ଧି ଦାବି। କୋରାପୁଟ ଜିଲ୍ଲାର ବିଦ୍ୟାଳୟରେ କାର୍ଯ୍ୟରତ ପାଚିକା ଓ ସହାୟିକାମାନଙ୍କ ପାରିଶ୍ରମିକ ବୃଦ୍ଧିକୁ ନେଇ ଜିଲ୍ଲାର ଶତାଧିକ ପାଚିକା ଓ ସହାୟିକାମାନେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ମାରକପତ୍ର ପ୍ରଦାନ ବେଳେ ପାଚିକା ସଂଘର ସଭାନେତ୍ରୀ ଟିକି ଦଳାଇ, ପୁଷ୍ପାଞ୍ଜଳି ପୁଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ପାଚିକା ସହାୟିକାମାନେ ସକାଳ 7ଟାରୁ ଆରମ୍ଭ କରି ସ୍କୁଲ ପରିସର ସଫା ଓ ସୁତୁରା କରିବା, ରୋଷେଇ ପାଇଁ ଆସିଥିବା ପନିପରିବା କାଟିବା, ଚାଉଳ ସଫା କରିବା, ରୋଷେଇ କରିବା ଓ ଖାଦ୍ୟ ପରଷିବା ଆଦି କାମ କରୁଛନ୍ତି। ତେବେ ଏସବୁ ପାଇଁ ପ୍ରୋତ୍ସାହନ ରାଶି ଭାବେ ମାସକୁ 2000 ଟଙ୍କା ଦିଆଯାଉଛି। ତେବେ ସ୍ୱଳ୍ପ ଦରମାରେ ମହରଗ ଯୁଗରେ ପରିବାର ଚଳାଇବା ବହୁ ମୁସ୍କିଲ ବୋଲି ଏମାନେ ଦାବିପତ୍ର ଉଲ୍ଲେଖ କରିଛନ୍ତି। ତେଣୁ ମହରଗ ଯୁଗକୁ ଧରି ଏହି ପାରିଶ୍ରମିକ ରାଶିକୁ 12,000 ଟଙ୍କା କରାଯାଉ ବୋଲି ଏମାନେ ଦାବି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଆରା ବିବାହ। ଛଅ ଭାଇ ବିବାହ କଲେ ଛଅ ଭଉଣୀ, ନା ନେଲେ ଯୌତୁକ, ନା ଦେଲେ ବୋଝି। ବର୍ତ୍ତମାନ ସମୟରେ ପଡ଼ୋଶୀ ଦେଶ ପାକିସ୍ତାନରେ ଏକ ବିବାହ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଉଛି। ଏଠାରେ ଏକ ସମୂହ ବିବାହ ସାମ୍ନାକୁ ଆସିଛି। ଏଠାରେ ଛଅ ଜଣ ଭାଇ ନିଜ ଭଉଣୀକୁ ବିବାହ କରିଥିବା ଦେଖାଯାଉଛି। ନା କିଏ ଯୌତୁକ ନେଇଥିଲେ, ନା ବୋଧେ ଖର୍ଚ୍ଚ ହୋଇଥିଲା। ତେବେ ବିବାହ କରିବା ପାଇଁ ପୂର୍ବରୁ ସମସ୍ତେ ପ୍ରସ୍ତୁତ କରିଥିଲେ ହେଁ ବିଳମ୍ବ ହୋଇଥିଲା। କାରଣ ସାନ ଭାଇର ନାବାଳକ ହୋଇଥିବାରୁ ସାବାଳକ ହେବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବଡ଼ ଭାଇ ନିଷ୍ପତ୍ତି ନେଇଥିଲେ ଯେ ସମସ୍ତ ଛଅ ଜଣ ଭାଇ ଗୋଟିଏ ଦିନରେ ଏକାଠି ବିବାହ କରିବେ। ଏନେଇ ଲୋକ ବିବାହ ପାଇଁ ଜମି ବନ୍ଧକ ନେଉଥିବା ବେଳେ ସେମାନେ ବିନା କୌଣସି ଆର୍ଥିକ ସହାୟତାରେ ବିବାହକୁ ସ୍ମରଣୀୟ କରିବା ପାଇଁ ଚାହିଁଥିଲେ। ସାନ ଭାଇର ବୟସ ହେବା ପରେ ସମସ୍ତ ଭାଇ ଏକ ପରିବାର ବାଛିଲେ, ଯାହାର ଛଅ ଜଣ ଝିଅ ରହିଥିଲେ। ଏହାପରେ ତାଙ୍କର ଘରକୁ ପ୍ରସ୍ତାବ ପଠାଇଥିଲେ। ତାପରେ ଅତି ସରଳତା ସହିତ ବିବାହ ରୀତିନୀତି କରାଯାଇଥିଲା। ସେ କନ୍ୟାଠାରୁ କୌଣସି ମଧ୍ୟ ଯୌତୁକ ଆଣିନଥିଲେ। ତେବେ ଏହି ବିବାହ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହାକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣା ଯୋଜନା ନେଇ ସିଇସିଙ୍କ କଡ଼ା ଆଭିମୁଖ୍ୟ। ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ବି ଭୋଟର ଜାଣିବା ଉଚିତ। ମୁଖ୍ୟ ନିର୍ବାଚନ କମିଶନର ସିଇସି ରାଜୀବ କୁମାର ଆଜି ରାଜଧାନୀ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଘୋଷଣା କରିବା ଅବସରରେ ନିର୍ବାଚନ ପ୍ରକ୍ରିୟାକୁ ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଭୋଟର ତାଲିକା, ଇଭିଏମ୍ ଓ ମତଦାନ ପ୍ରତିଶ୍ରୁତିକୁ ନେଇ ଉଠିଥିବା ପ୍ରଶ୍ନର ବିସ୍ତୃତ ଉତ୍ତର ଦେଇ ଦେଶରେ ନିର୍ବାଚନ ସମ୍ପୂର୍ଣ୍ଣ ନିରପେକ୍ଷତା ସହ କରାଯାଉଛି ବୋଲି ମୁଖ୍ୟ ନିର୍ବାଚନ କମିଶନର ଆଶ୍ୱସ୍ତ କରିଛନ୍ତି। ସମୟରେ ସେ ନିର୍ବାଚନ ମାଗଣା ବଣ୍ଟନ ଦ୍ୱାରା ବୃଦ୍ଧି ପାଉଥିବା ପ୍ରସଙ୍ଗ ଉପରେ ମଧ୍ୟ ମନ୍ତବ୍ୟ ଦେଇଥିଲେ। ମାଗଣା ଘୋଷଣା ଯୋଗୁଁ ଅନେକ ରାଜ୍ୟର ଆର୍ଥିକ ସ୍ଥିତି ଖରାପ ହେଉଥିବା ଦର୍ଶାଇ ସିଇସି କହିଛନ୍ତି, ମାଗଣା ଘୋଷଣା ଜନିତ ଋଣଭାର ସମ୍ପର୍କରେ ମଧ୍ୟ ନେତାମାନେ ଭୋଟରଙ୍କୁ ଜଣାଇବା ଆବଶ୍ୟକ। ରାଜ୍ୟର ଭବିଷ୍ୟତକୁ ବନ୍ଧକ ରଖାଯାଇପାରିବ ନାହିଁ ବୋଲି ଏହି ଅବସରରେ ସିଇସି କହିଛନ୍ତି। ବିଭିନ୍ନ ରାଜ୍ୟରେ ଦଳର ଇସ୍ତାହାରରେ ଦିଆଯାଉଥିବା ପ୍ରତିଶ୍ରୁତି ରାଜ୍ୟର ଅର୍ଥନୈତିକ ସ୍ଥିତି ଉପରେ କଣ ପ୍ରଭାବ ପକାଇବ, ତାହା ରାଜନୈତିକ ଦଳମାନେ ସ୍ପଷ୍ଟ କରିବା ଦରକାର ବୋଲି ସିଇସି କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାହାଯ୍ୟ ବାହାନାରେ ଯୁବତୀଙ୍କୁ ଅସଦାଚରଣ, ବନ୍ଧା ହେଲେ ଆରପିଏଫ ଏଏସ୍ଆଇ। ଖାକିରେ ଲାଗିଲା ଦାଗ, ରକ୍ଷକ ସାଜିଲେ ଭକ୍ଷକ। ସାହାଯ୍ୟ କରିବା ବାହାନାରେ ଯୁବତୀଙ୍କୁ କଲେ ଅସଦାଚରଣ। ଏପରି ଲଜ୍ଜାଜନକ କାଣ୍ଡ ଘଟାଇ ଗିରଫ ହୋଇଛନ୍ତି ଭୁବନେଶ୍ୱର ଆରପିଏଫ ଏଏସ୍ଆଇ ନିରଞ୍ଜନ ଜେନା। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଘର ଜଗତସିଂହପୁର ହୋଇଥିବା ବେଳେ ସେ ଭୁବନେଶ୍ୱର ଏକ ହଷ୍ଟେଲରେ ରହୁଥିଲେ। 2 ଦିନ ତଳେ ଟ୍ରେନରେ ଆସି ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ। ମାତ୍ର ହଷ୍ଟେଲ ବନ୍ଦ ଥିବାରୁ ଆରପିଏଫ ଥାନାକୁ ଯାଇଥିଲେ। ସେଠାରେ ଏଏସ୍ଆଇ ନିରଞ୍ଜନ ତାଙ୍କୁ ଏକ ରୁମରେ ରହିବା ପାଇଁ କହିଥିଲେ। ଯୁବତୀ ରୁମ୍ ଭିତରକୁ ଯିବା ପରେ ତାଙ୍କୁ ଏକୁଟିଆ ପାଇ ନିରଞ୍ଜନ କବାଟ ବନ୍ଦ କରିଦେଇଥିଲେ ଓ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଏଥିରେ ଭୟଭୀତ ଏହି ଯୁବତୀ ଜଣକ ପିସିଆରକୁ କଲ୍ କରିଥିଲେ। ତତ୍କ୍ଷଣାତ୍ ପୁଲିସ ପହଞ୍ଚି ଉକ୍ତ ରୁମ୍ରୁ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏନେଇ ଯୁବତୀ ଜଣକ ଜିଆରପି ଥାନାରେ ଅଭିଯୋଗ କରିବା ପରେ ଏଏସ୍ଆଇ ନିରଞ୍ଜନକୁ ଗିରଫ କରାଯାଇଛି ବୋଲି ଖବର ମିଳିଛି।
ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।